ବିପିନ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଜଣ ଆସ୍ପିରାଣ୍ଟସ୍ ମୋତେ ମେସେଜ୍ କରୁଛନ୍ତି କିମ୍ବା ଜାଣିବାକୁ ଚାହୁଁଛନ୍ତି କି ସାର୍, ଆପଣ ଯେ କହୁଛନ୍ତି ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ରହିଛି, ସେ ଟେଲିଗ୍ରାମ ଲିଙ୍କ୍ରେ ସବୁ PDF ଗୁଡ଼ିକ ଆଭେଲେବଲ୍ ରହିଛି, ତ ସାର୍ କେମିତି ସେଟାକୁ ଅପଲୋଡ଼ କରାଯିବ, କେମିତି ଜଏନ୍ କରାଯିବ, ସାର୍ ଟିକେ କୁହନ୍ତୁ, ମେସେଜ୍ କରୁଛନ୍ତି। ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ସ୍ପେଶାଲ ରହିବ। ତ ପ୍ରଥମେ କ'ଣ କରିବେ? ଆପଣ ଯେକୌଣସି ଭିଡ଼ିଓ ଦେଖିଲେ ଆମର ମାନେ ଆମ ଚ୍ୟାନେଲର ବିପିନ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ କଥା ମୁଁ କହୁଛି। ତ ପ୍ରଥମେ ଡେସ୍କ୍ରିପସନ୍କୁ ଯିବେ। ଭିଡ଼ିଓର ଡେସ୍କ୍ରିପସନ୍ ଇନ୍ the means ଦେଖନ୍ତୁ, ଏଠି ଗୋଟେ ମୋର୍ ସେକ୍ସନ୍ ଆପଣଙ୍କର ଯେଉଁ ଟାଇଟଲ୍ ରହିଛି, ଏଇଟା ହେଉଛି ଟାଇଟଲ୍ ସେକ୍ସନ୍। ଟାଇଟଲ୍ ତଳେ ଡେସ୍କ୍ରିପସନ୍ ଥାଏ। ଏଠି ମୋର୍ ସେକ୍ସନ୍କୁ ଆପଣ କ'ଣ କରିବେ? କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ମୋର୍ ସେକ୍ସନ୍ ବାହାରିବ। ମୋର୍ ସେକ୍ସନ୍ ଆପଣଙ୍କୁ ଦେଖେଇବ। ସେ ମୋର୍ ଉପରେ କ୍ଲିକ୍ କରନ୍ତୁ। ପୁଣି ମୋର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସବୁ ଡିଟେଲ୍ସ ଆପଣଙ୍କର ଦେଇଦେଇଛି। କ'ଣ ଦେଇଦେଇଛି ଏଠି ଜାଣିକି? ଏବାଉଟ୍ ଭିଡ଼ିଓ, ମାନେ ଭିଡ଼ିଓଟି କେଉଁ ବିଷୟରେ ବନାଯାଇଛି ଆପଣଙ୍କର ଏଠି ଲେଖାଯାଇଛି। ତା ତଳେ ଦେଖନ୍ତୁ ଲେଖାହେଇଛି "Join in Telegram for getting study material." ଆପଣ ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ସହିତ ଲିଙ୍କ୍ କରିବା ପାଇଁ ବର୍ତ୍ତମାନ ଲିଙ୍କ୍ ଦେଇଦେଇଛି। ତ ଏଇଠି କ'ଣ କରିବେ? ଏଇ ଲିଙ୍କରେ ଆପଣ କ'ଣ କରିବେ? ଜଏନ୍ ହେଇଯିବେ। ଠିକ୍ ଅଛି। ଏଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖାଇଦେବ ଟେଲିଗ୍ରାମ। ସେଥିରେ ଆପଣ କ'ଣ ହେଇଯିବେ? ଜଏନ୍ ହେଇଯିବେ। ଠିକ୍ ଅଛି। ଆପଣ ଟେଲିଗ୍ରାମ ଜଏନ୍ ହେଇଗଲେ ଏବେ। କ୍ଲିୟର ମନେ ରହିଲା ତ? ଡେସ୍କ୍ରିପସନ୍କୁ ଯିବେ। ଡେସ୍କ୍ରିପସନ୍ ଏଇଠି ଆପଣ ଦେଖନ୍ତୁ ଲେଖା ହେଇଛି ଟେଲିଗ୍ରାମ ଲିଙ୍କ୍ ଅଛି। ଏ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ତାପରେ କ'ଣ କରିବେ? ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇସାରିଲା ପରେ ଏବେ କ'ଣ କରିବେ? ଆପଣ ଏମିତି ପଳେଇ ଆସିବ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲଟା, ଠିକ୍ ନା? ବିପିନ ସାର୍ ଅଫିସିଆଲ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ ପଳେଇ ଆସିବ। ତ ଏଇଠୁ ଆପଣଙ୍କର କେମିତି ଆପଣ ସବୁ PDF ଗୁଡ଼ିକ ପାଇବେ? ଠିକ୍ ଅଛି। ତ ମୁଁ ପ୍ରୋସେସ୍ କହିଦେଉଛି ଆପଣ। ଗୋଟିଏ ପ୍ରୋସେସ୍ ହେଉଛି, ଲଙ୍ଗ ପ୍ରୋସେସ୍ ହେଉଛି, ଆପଣ ଏମିତି ସ୍କ୍ରୋଲ୍ କରି କରି ଯିବେ, ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଏମିତି ସବୁ PDF ଯେଉଁ ଅପଲୋଡ଼ ହେଇଛି ପାଇବେ। ଏଇଟା ତ ବହୁତ ଲିଙ୍ଗରିଂ, ତାମାନେ ବହୁତ ପୂର୍ବରୁ ଯଦି ଗୋଟେ ମୁଁ ଛାଡ଼ି ଦେଇଛି PDF, ତାକୁ ବାହାର କରିବାଟା ବହୁତ କଷ୍ଟ। ତେଣୁ କ'ଣ କରିବେ ଆପଣ? ଏଇଠି ସିଧା ଡାଇରେକ୍ଟ ଆପଣ କ୍ଲିକ୍ କରିବେ କାହା ନା ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେବେ। ଚ୍ୟାନେଲ୍ ଉପରେ ଆପଣ କ'ଣ କରିବେ? ଡାଇରେକ୍ଟ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏମିତି ପେଜ୍ ଗୋଟେ ପଳେଇ ଆସିବ। ତାପରେ ଆପଣ କ'ଣ କରିବେ ନା ଏଠି ଦେଖନ୍ତୁ ଲେଖା ହେଇଛି ଫାଇଲ୍ସ ଲେଖା ହେଇଛି, ଠିକ୍ ନା ନାହିଁ? ଏଇ ଫାଇଲ୍ସ ଉପରେ କ୍ଲିକ୍ କରିବେ। ମନେ ରଖନ୍ତୁ, ଫାଇଲ୍ସ ଉପରେ କ୍ଲିକ୍ କଲେ ତ ବର୍ତ୍ତମାନ ଏଇଟା ହେଉଛି ଏଇଠି ସବୁ ବର୍ତ୍ତମାନ ଫାଇଲ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଉପରକୁ ଟିକେ ସ୍କ୍ରୋଲ୍ କରିବେ। ଏମିତି ଉପରକୁ ଟିକେ ସ୍କ୍ରୋଲ୍ କରିଦେବେ, ଉପରକୁ ଟେକିଦେବେ। ଉପରକୁ ସ୍କ୍ରୋଲ୍ କରିବା ଫଳରେ କ'ଣ ହେବ ନା ଦେଖନ୍ତୁ, ଯାହା ସବୁ PDF ଗୁଡ଼ିକ ମୋର ଅପଲୋଡ଼ ହେଇଛି, ସବୁ PDF ଗୁଡ଼ିକ ଆପଣ ଏଠି ପାଇଯିବେ। ତ ଏଇଠି ପୁଣି ଗୋଟିଏ କୋଶ୍ଚିନ୍ କରିବେ, ସାର୍ ଆପଣ ମନେକର ହଜାର ହଜାର PDF upload କରିଥିବେ, ତ ସେ ସବୁ ଗୁଡ଼ାକ ତ ୱାନ୍ ବାଇ ୱାନ୍ ସ୍କ୍ରୋଲ୍ କରିକି ଖୋଜିବାଟା ବହୁତ ଟାଇମ୍ ଟେକିଂ। ତାକୁ ପୁଣି ଇଜିଲି କେମିତି ବାହାର କରିବା? ଯେମିତି ଆମେ ମୋବାଇଲ କଣ୍ଟାକ୍ଟ ନମ୍ବର ଗୁଡ଼ିକ ସର୍ଚ୍ଚ କରିକି କଣ୍ଟାକ୍ଟ ନମ୍ବରଟା ବାହାର କରିପାରୁଛେ, ତ ସେମିତି ବାହାର କରି ହେବ ନା ନାହିଁ? ମୁଁ କହିବି ହଁ, ବାହାର କରିବା। କେମିତି ବାହାର କରିବା ନା ଦେଖନ୍ତୁ, ଆପଣ ଉପରକୁ କେମିତି ଟେକିବା ଫଳରେ କ'ଣ ହେବ ନା ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର ଗୋଟେ ଅଛି କ'ଣ ଦେଖନ୍ତୁ, ଗୋଟେ ଅଛି ସର୍ଚ୍ଚ କରିବା ପାଇଁ। ଦେଖନ୍ତୁ, ସେଇ ସର୍ଚ୍ଚ କରିବା ପାଇଁ ଦେଖନ୍ତୁ ଆପଣଙ୍କର ଗୋଟେ ରହିଛି। ସେଇ ସର୍ଚ୍ଚ ବଟନରେ ଆପଣ କ୍ଲିକ୍ କରିବେ। ସର୍ଚ୍ଚ କ୍ଲିକ୍ କଲେ ଦେଖନ୍ତୁ, ଏଠି ସର୍ଚ୍ଚ କରିବା ପାଇଁ ଆପଣଙ୍କର ବର୍ତ୍ତମାନ ପଳେଇ ଆସିଲା। କ୍ଲିୟର ବୁଝିଲେ? ଏଇଠି ସର୍ଚ୍ଚ କରିବେ। ଧରି ନିଅନ୍ତୁ ମୁଁ ସର୍ଚ୍ଚ କରି ଦେଖନ୍ତୁ, ଆପଣ ସେଇ ଟାଇଟଲରୁ ସର୍ଚ୍ଚ କରିବେ ଯେମିତିକି ଆପଣ କଣ୍ଟାକ୍ଟରେ ସେ ସର୍ଚ୍ଚ କରୁଛନ୍ତି ନାଁ ଗୁଡ଼ାକ। ମୁଁ ଧରି ନିଅନ୍ତୁ ଇଣ୍ଡିଆନ୍ ଜିଓଗ୍ରାଫି, ଇଣ୍ଡିଆନ୍ ଜିଓଗ୍ରାଫି ମାରିଲି। ଦେଖନ୍ତୁ, ଇଣ୍ଡିଆନ୍ ଜିଓଗ୍ରାଫି କଲାବେଳକୁ ଦେଖନ୍ତୁ, ଇଣ୍ଡିଆନ୍ ଜିଓଗ୍ରାଫି ଟାଇଟଲ୍ ମୁଁ ଆରମ୍ଭ କରିନି ମୋର ଇଏଟା ଆପଣଙ୍କ PDF ଗୁଡ଼ିକ। ଖାଲି ଇଣ୍ଡିଆନ୍ ମାରିଲେ ଦେଖନ୍ତୁ ପଳେଇ ଆସୁଛି। ଇଣ୍ଡିଆନ୍ ମାରିଲେ ଦେଖନ୍ତୁ, ଦୁଇଟା PDF ଏଠି ଆପଣଙ୍କର ପଳେଇ ଆସିଲା। ଗୋଟେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଆସୁଛି, ଆଉ ଗୋଟେ ପଲିଟି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଆସୁଛି, କିନ୍ତୁ ଜିଓଗ୍ରାଫି ଉପରେ ଆସିଲାନି। ତେଣୁ ଆମେ ଏଠି କ'ଣ କରିବା? ପୁଣି ତାକୁ କ'ଣ କରିବା? ଟିକେ ଜିଓଗ୍ରାଫି ଉପରେ ପଳେଇବା। ଦେଖିବା ଜିଓଗ୍ରାଫି ମାରି ଆସୁଛି ନା ନାହିଁ। ଜିଓଗ୍ରାଫି, ଦେଖନ୍ତୁ, ଏବେ ଜିଓଗ୍ରାଫି ମାରିଲେ ବର୍ତ୍ତମାନ ଏବେ ପଳେଇ ଆସୁଛି। ଦେଖନ୍ତୁ, ଆପଣଙ୍କର ଏଠି ପଳେଇ ଆସିଲା। ଦେଖନ୍ତୁ, ଗୋଟେ ଜିଓଗ୍ରାଫି ଉପରେ ଓଡ଼ିଶା ପଳେଇଲା, ଏଗ୍ରିକଲଚର ଓଡ଼ିଶା ଜିଓଗ୍ରାଫି ଆସିଲା, ଫ୍ଲଡ୍ ପ୍ଲେନ୍ସ ପ୍ଲେନିଂ ଅପଲୋଡ଼ ଯେଉଁ ପ୍ଲେନ୍ସ ରୋଲିଂ ଅପଲୋଡ଼ ଏଗୁଡ଼ା ପଳେଇ ଆସିଲା, ମାଉଣ୍ଟେନ୍ ହିଲ୍ସ ଯେଉଁ ଅଛି PDF ଏଗୁଡ଼ା ପଳେଇ ଆସିଲା। ମୁଁ ଯାହା ଯାହା ସବୁ ଅପଲୋଡ଼ କରିଛି ସବୁ ପଳେଇ ଆସିବ। ତାପରେ ମନେକର ଆପଣଙ୍କ MCQ ଆପଣଙ୍କର ପାଇବାକୁ ଚାହୁଁଛନ୍ତି, MCQ ଲେଖିବେ। MCQ, ହଁ ଠିକ୍ ଅଛି। MCQ ପାଇଲା ପରେ ମୁଁ ଯଦି MCQ କିଛି ଷ୍ଟାର୍ଟିଂ କରିଥିବି, MCQ ଦେଖନ୍ତୁ ଟାଇଟଲ୍ ଗୋଟେ ଲେଖା ହେଇଛି, ଏଗୁଡ଼ା ଦେଖନ୍ତୁ ସବୁ, ବୁଝିପାରୁଛନ୍ତି ତ? PDF ନାଁ ଗୁଡ଼ାକ ତ ଏଇସବୁ ଏମିତି ପାଇଯିବେ। ଧନ୍ୟବାଦ। ଆପଣ ହିଷ୍ଟ୍ରି କରିବାକୁ, ହିଷ୍ଟ୍ରିର PDF ପାଇବାକୁ ଚାହୁଁଛନ୍ତି, ହିଷ୍ଟ୍ରି ଆପଣ ମାରିବେ। ହିଷ୍ଟ୍ରି ମାରିଲେ ଦେଖନ୍ତୁ, ହିଷ୍ଟ୍ରି ବର୍ତ୍ତମାନ ପଳେଇ ଆସିଲା। ଖାରବେଳ, ମଡ଼ର୍ଣ୍ଣ ହିଷ୍ଟ୍ରି, MCQ ଯାହା ଅଛି। ଆଉ ବାକି ଯେଉଁଗୁଡ଼ାକ ଆସୁନି, ଆପଣ ଟିକେ ଏପଟ ସେପଟ କରିକି ନାଁ ଗୁଡ଼ାକ ଚେଞ୍ଜ କରିକି ମାରିବେ। କୋଉଠି ଓଡ଼ିଶା ହିଷ୍ଟ୍ରି ଲେଖିଦେଇଥିବି, କୋଉଠି ଇଣ୍ଡିଆନ୍ ହିଷ୍ଟ୍ରି ଲେଖିଦେଇଥିବି, କୋଉଠି ଆନ୍ସିଏଣ୍ଟ ହିଷ୍ଟ୍ରି ଲେଖିଦେଇଥିବି, ବୁଝିପାରିଲେ? ଏଇଭଳିଆ ନାଁ ସବୁ ଦିଆହେଇଥିବ। ତ ଏମିତି ଆପଣ କ'ଣ କରିବେ? ତାପରେ ଆପଣ ସେଇଟା କ୍ଲିକ୍ କରିକି ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ? PDF ସବୁ ଓପନ୍ ହେବ। ତାପରେ ଆପଣ ଏଠି କ'ଣ କରିବେ? ତାକୁ ଡାଉନଲୋଡ଼ କରିବେ କିମ୍ବା ତାକୁ ଦେଖିବେ କିମ୍ବା ସେଭ୍ କରିବେ। ଏଠି ସେଭ୍ ଅପସନ୍ ଅଛି, କିମ୍ବା ତାକୁ ଆପଣ ସେୟାର କରିପାରିବେ। ଏମିତି ଆପଣଙ୍କର କ'ଣ କରିବେ? ଟେଲିଗ୍ରାମରେ ଜଏନ୍ ହେଇକି ଆପଣଙ୍କ ସବୁ PDF ଗୁଡ଼ିକ ପାଇପାରିବେ। କ୍ଲିୟର? ଏବେ ସମସ୍ତେ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିକି ପ୍ରୋସେସଟା ବତେଇ ଦିଅ। ସମସ୍ତେ ଯେମିତି ସେୟାର କରନ୍ତୁ, ସମସ୍ତେ ଜଏନ୍ ହୋଇ ଯାହା ସବୁ PDF ଗୁଡ଼ିକ ଅଛି, ଷ୍ଟଡି ମେଟେରିଆଲ ସବୁ ଡାଉନଲୋଡ଼ କରିକି ପାଠ ପଢ଼ନ୍ତୁ, ନିଜେ ନିଜେ ପ୍ରିପେୟାର ହୁଅନ୍ତୁ। Okay, thank you.